ସୁପ୍ରଭାତ ଓଡ଼ିଶା। ଆଜି ହେଉଛି 27 ଜୁଲାଇ, ରବିବାର। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଓଡ଼ିଶା ସମେତ ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଖବର ଆପଣଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଏବଂ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ଆଜିର ପ୍ରଥମ ଖବର, ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ, ଆଜିଠୁ ପ୍ରବଳ ବର୍ଷିବ। ଆହୁରି 3 ଦିନ କାଟିବ ବର୍ଷା। 28 ତାରିଖ ଯାଏଁ ବର୍ଷାରୁ ନିସ୍ତାର ନାହିଁ, କାରଣ ଅବପାତରେ ପରିଣତ ହେଲା ସ୍ପଷ୍ଟ ଚିହ୍ନିତ ଲଘୁଚାପ। ଧୀରେ ଧୀରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଆଗାମୀ 24 ଘଣ୍ଟାରେ ପଶ୍ଚିମବଙ୍ଗର ଗାଙ୍ଗେୟ ଉପକୂଳ, ଓଡ଼ିଶା, ଝାଡ଼ଖଣ୍ଡ ଦେଇ ଅତିକ୍ରମ କରିବ। ଏହାର ପ୍ରଭାବରେ ସାରା ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ବରଗଡ଼କୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏହି 10 ଜିଲ୍ଲାର କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ ବୋଲି ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ଅନ୍ୟପଟେ ସ୍ୱତନ୍ତ୍ର ରିଲିଫ କମିଶନର ମଧ୍ୟ ପ୍ରବଳ ବର୍ଷା ନେଇ ସତର୍କ କରାଇ ଦେଇଛନ୍ତି। ସ୍ଥାନୀୟ ପ୍ରଶାସନକୁ ଯନ୍ତ୍ରପାତି ସହ ସତର୍କ ରହିବାକୁ କହିଥିବା ବେଳେ ତୁରନ୍ତ ରାଜ୍ୟ ଆପତକାଳୀନ ଅପରେସନ କେନ୍ଦ୍ରକୁ ଜଣାଇବାକୁ କହିଛନ୍ତି ଏସ୍ଆର୍ସି। ମତ୍ସ୍ୟଜୀବୀଙ୍କୁ 28 ତାରିଖ ପର୍ଯ୍ୟନ୍ତ ଉତ୍ତର ଓଡ଼ିଶା ଉପକୂଳରେ ପ୍ରବେଶ ନ କରିବାକୁ ଏସ୍ଆର୍ସି ସତର୍କ କରାଇ ଦେଇଛନ୍ତି। ପରବର୍ତ୍ତୀ ଖବର, ବାଟବଣା କରୁଛି ଗୁଗଲ ମ୍ୟାପ୍ସ। କିଏ ଖାଇରେ ପଡୁଛି ତ ଆଉ କାହାକୁ ମିଳୁଛି ମାଡ଼। ସୂଚନା ଅନୁଯାୟୀ, ଗୁଗଲ ମ୍ୟାପ୍ସ ତାଙ୍କୁ ବେଲାପୁରରେ ଥିବା ବେ ବ୍ରିଜ୍ ଉପରେ ଯିବା ପରିବର୍ତ୍ତେ ବ୍ରିଜ୍ ତଳେ ଥିବା ଏକ ରାସ୍ତା ଦେଇ ଧ୍ରୁବ ତାରା ଜେଟି ଆଡ଼କୁ ନେଇଥିଲା। ଏହି ରାସ୍ତା ଅନୁସରଣ କରି ମହିଳା ଜଣକ ଗାଡ଼ି ଚଳାଉଥିବାରୁ ତାଙ୍କ ଗାଡ଼ି ସିଧାସଳଖ ଯାଇ ଏକ ଖାଇରେ ଖସି ପଡ଼ିଥିଲା। ସୌଭାଗ୍ୟବଶତଃ ନିକଟସ୍ଥ ମରାଇନ୍ ସିକ୍ୟୁରିଟି ଫୋର୍ସ ଏହି ଘଟଣା ଦେଖି ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ପରବର୍ତ୍ତୀ ଖବର, ଧୋକା ଦେଲା ଡବଲ ଇଞ୍ଜିନ୍ ସରକାର। ଭୁବନେଶ୍ୱର ସହରକୁ 10 ବର୍ଷ ପଛକୁ ଠେଲିଦେଲେ ନବୀନ। ରାଜ୍ୟର ରାଜଧାନୀ ଭୁବନେଶ୍ୱର ସହରରେ ମେଟ୍ରୋ ରେଳ ଚାଲିବ। ପ୍ରଥମେ ଭୁବନେଶ୍ୱରରୁ କଟକ ଏବଂ ଏହାପରେ ପୁରୀକୁ ମେଟ୍ରୋ ରେଳ ସଂଯୋଗ ନେଇ ପୂର୍ବ ବିଜେଡି ସରକାର ଯୋଜନା କରିଥିଲେ। ଆଉ ଏଥିପାଇଁ ଡିପିଆର୍ ପ୍ରସ୍ତୁତ ସହ ଟେଣ୍ଡର କରାଯାଇ ଏହାର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। କିନ୍ତୁ 2024ରେ ସରକାର ବଦଳିବା ପରେ ଏବେ ମେଟ୍ରୋ ରେଳ ଚାଲିବା ସ୍ୱପ୍ନ ଭଳି ଲାଗୁଛି। କାରଣ ବିଜେପି ସରକାର କ୍ଷମତାକୁ ଆସିବାର ଦୀର୍ଘ 13 ମାସ ପରେ ମଧ୍ୟ ମେଟ୍ରୋ ପ୍ରକଳ୍ପକୁ ନେଇ ଅନିଶ୍ଚିତତା ଲାଗି ରହିଥିବା ବେଳେ ଆଜି ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପର ପୁରୁଣା କଣ୍ଟ୍ରାକ୍ଟକୁ ରାଜ୍ୟ ସରକାର ବାତିଲ କରିଛନ୍ତି। ପରବର୍ତ୍ତୀ ଖବର, ଶିକ୍ଷାର୍ଥୀଙ୍କ ନିରାପତ୍ତା ପାଇଁ ଜାରି ହେଲା ଗାଇଡଲାଇନ୍। ଏଥିରେ ରହିଛି, କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଶିକ୍ଷାର୍ଥୀଙ୍କ ନିରାପତ୍ତା ପାଇଁ ଜାରି ହୋଇଛି ଗାଇଡଲାଇନ୍। ଏନେଇ ସମସ୍ତ ରାଜ୍ୟ ଓ କେନ୍ଦ୍ର ଶାସିତ ଅଞ୍ଚଳକୁ ନିର୍ଦ୍ଦେଶ ଦିଆଯାଇଛି। ବିଦ୍ୟାଳୟଗୁଡ଼ିକର ନିରାପତ୍ତା ଯାଞ୍ଚ ବାଧ୍ୟତାମୂଳକ ବୋଲି ଗାଇଡଲାଇନରେ ଉଲ୍ଲେଖ ରହିଛି। ଶିକ୍ଷାର୍ଥୀଙ୍କ ମନସ୍ତାତ୍ତ୍ୱିକ ବିକାଶ ପାଇଁ ପଦକ୍ଷେପ ନେବାକୁ ପରାମର୍ଶ ଦିଆଯାଇଛି। ଅଭିଭାବକ, ସ୍ଥାନୀୟ ବ୍ୟକ୍ତିବିଶେଷ ସ୍କୁଲରେ ବିପଦ ଥିଲେ ଅବଗତ କରିପାରିବେ ବୋଲି ଗାଇଡଲାଇନରେ କୁହାଯାଇଛି। ପରବର୍ତ୍ତୀ ଖବର, ସିଏମ୍ଙ୍କ ବଡ଼ ଘୋଷଣା, ସଫେଇ କର୍ମଚାରୀଙ୍କୁ 10 ଲକ୍ଷ ଟଙ୍କାର ଜୀବନ ବୀମା ଦେବେ ସରକାର। ଖୁସି ଖବର ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସଫେଇ କର୍ମଚାରୀଙ୍କ ପାଇଁ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଏଣିକି 10 ଲକ୍ଷ ଟଙ୍କାର ଜୀବନ ବୀମା ପାଇବେ ସଫେଇ କର୍ମଚାରୀ। ପ୍ରତ୍ୟେକ ସଫେଇ କର୍ମଚାରୀଙ୍କୁ 10 ଲକ୍ଷ ଟଙ୍କାର ଜୀବନ ବୀମା ଦେବେ ସରକାର। ଏନେଇ ଲୋକସେବା ଭବନରେ ଗରିମା କାର୍ଯ୍ୟକ୍ରମରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କେବଳ ସେତିକି ନୁହେଁ, ସବୁ ସୁରକ୍ଷା ସତ୍ତ୍ୱେ ଯଦି କର୍ମକ୍ଷେତ୍ରରେ ସଫେଇ କର୍ମଚାରୀଙ୍କ ମୃତ୍ୟୁ ହୁଏ, ତାହେଲେ ପରିବାରକୁ ମିଳିବ 30 ଲକ୍ଷ ସହାୟତା ରାଶି। ଏହା ସହ ସମସ୍ତ ସଫେଇ କର୍ମଚାରୀଙ୍କୁ ମୋବାଇଲ ଫୋନ୍ ଦେବେ ସରକାର। ତା ସହିତ ସହରୀ ପିଏମ୍ ଆବାସ ଯୋଜନାରେ କର୍ମୀଙ୍କୁ ଛାତ ଘର ମିଳିବା ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ପିଏମ୍ କିଷାନ 20ତମ କିସ୍ତି ଆସିବା ପୂର୍ବରୁ କୋଟି କୋଟି ଚାଷୀଙ୍କୁ ବଡ଼ ଝଟକା। ଜୁନ୍ 2025ରେ ଆସିବାର ଥିଲା, ତାହା ବିଳମ୍ବ ହେଉଛି। ସରକାରୀ ସୂତ୍ରରୁ କୌଣସି ସ୍ପଷ୍ଟ ଘୋଷଣା ନଥିବା ବେଳେ ରିପୋର୍ଟ ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁଲାଇ ଶେଷ କିମ୍ବା ଅଗଷ୍ଟ ପ୍ରଥମ ସପ୍ତାହରେ ସମ୍ଭବତଃ ବାରାଣାସୀରେ ଏକ କାର୍ଯ୍ୟକ୍ରମରେ 20ତମ କିସ୍ତି ପ୍ରକାଶ କରିପାରନ୍ତି। ଗତବର୍ଷ ଜୁନ୍ ମାସରେ 19ତମ କିସ୍ତି ପ୍ରକାଶ ପାଇଥିଲା, ଯାହା ପ୍ରାୟ 9.8 କୋଟି ଚାଷୀଙ୍କୁ ଲାଭ ଦେଇଥିଲା। କିନ୍ତୁ ଏଥର ବିଳମ୍ବ ହେତୁ ଚାଷୀମାନେ ଚିନ୍ତିତ ଅଛନ୍ତି। ଚାଷୀମାନେ ନିମ୍ନଲିଖିତ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ଆବଶ୍ୟକ, ଯାହାଦ୍ୱାରା ସେମାନଙ୍କ ଆକାଉଣ୍ଟକୁ କିସ୍ତି ସହଜରେ ଆସିପାରିବ। ଇ କେୱାଇସି ସମ୍ପୂର୍ଣ୍ଣ କରନ୍ତୁ। ପିଏମ୍ କିଷାନ ପୋର୍ଟାଲ pmkisan.government.in ମାଧ୍ୟମରେ ଓଟିପି ଆଧାରିତ କିମ୍ବା ବାୟୋମେଟ୍ରିକ୍ ଇ କେୱାଇସି କରିବା ବାଧ୍ୟତାମୂଳକ। ନିକଟସ୍ଥ କମନ୍ ସର୍ଭିସ ସେଣ୍ଟର, ସିଏସ୍ସି ମାଧ୍ୟମରେ ମଧ୍ୟ ଏହା କରାଯାଇପାରିବ।
ପରବର୍ତ୍ତୀ ଖବର, ଭୁବନେଶ୍ୱର ହେବ ହେଲ୍ଥ ଡିଷ୍ଟ୍ରିକ୍ଟ। ଦ୍ରୁତ ସହରୀକରଣ ବର୍ଦ୍ଧିତ ଜନସଂଖ୍ୟା ଦୃଷ୍ଟିରୁ ଜରୁରୀ। ଭୁବନେଶ୍ୱର ହେବ ସ୍ୱାସ୍ଥ୍ୟ ଜିଲ୍ଲା, ହେଲ୍ଥ ଡିଷ୍ଟ୍ରିକ୍ଟ। ଏଥିପାଇଁ ବିଭାଗୀୟ ସ୍ତରରେ ଆଲୋଚନା ଆରମ୍ଭ ହୋଇଛି। ଦିନକୁ ଦିନ ଭୁବନେଶ୍ୱର ସହରର ପରିସର ବଢ଼ିବାରେ ଲାଗିଛି। ଲୋକସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ରାଜ୍ୟର ସବୁଠୁ ବଡ଼ ସ୍ୱାସ୍ଥ୍ୟ ଭିତ୍ତିଭୂମି ମଧ୍ୟ ଏହିଠାରେ ରହିଛି। ସେ ଦୃଷ୍ଟିରେ ଦେଖିଲେ ଭୁବନେଶ୍ୱରକୁ ସ୍ୱାସ୍ଥ୍ୟ ଜିଲ୍ଲା ମାନ୍ୟତା ମିଳିବା କଥା। ଗତ ଶନିବାର ବିଏମ୍ସି କମିଶନରଙ୍କ ଅଧ୍ୟକ୍ଷତାରେ ସିଟି ହେଲ୍ଥ ସୋସାଇଟିର ଇସି ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ସହରାଞ୍ଚଳ ଜାତୀୟ ସ୍ୱାସ୍ଥ୍ୟ ମିଶନର ଅଧିକାରୀମାନେ ସ୍ୱାସ୍ଥ୍ୟ ଜିଲ୍ଲା ଉପରେ ଗୁରୁତ୍ୱ ଦେଇଥିଲେ। ଦୀର୍ଘ ସମୟ ଧରି ଏ ବାବଦରେ ଆଲୋଚନା ହୋଇଥିଲା। ଖୁବ୍ ଶୀଘ୍ର ଏହି ନିଷ୍ପତ୍ତି ଉପରେ ଚୂଡ଼ାନ୍ତ ମୋହର ବାଜିବାର ସମ୍ଭାବନା ରହିଥିବା ଏନ୍ଏଚ୍ଏମ୍ର ଜଣେ ଅଧିକାରୀ କହିଛନ୍ତି। ପରବର୍ତ୍ତୀ ଖବର, ଚାଷୀଙ୍କୁ ୟୁରିଆ ଓ ଡିଏପି ସହ ଜୋର କରି ବିକ୍ରି କରିପାରିବେନି କୀଟନାଶକ, ସାର ନିର୍ମାତାଙ୍କୁ ସରକାରଙ୍କ ଚେତାବନୀ। ସାର କମ୍ପାନୀ ଏବେ ଚାଷୀଙ୍କୁ ୟୁରିଆ ଓ ଡିଏପି ସହ ଜୋର କରି କୀଟନାଶକ, ନାନୋ ଫର୍ଟିଲାଇଜେସନର ବିକ୍ରି କରିପାରିବେ ନାହିଁ। ଲଗାତାର ମିଳୁଥିବା ଧମକ ପରେ ରସାୟନ ଓ ସାର ମନ୍ତ୍ରାଳୟ ସାର ନିର୍ମାତାଙ୍କୁ କଡ଼ା ଚେତାବନୀ ଦେଇଛି। ସାର ନିର୍ମାତାମାନଙ୍କୁ ଲେଖାଯାଇଥିବା ଚିଠିରେ କୁହାଯାଇଛି କି କିଛି ଅଣ ସବସିଡି ଉତ୍ପାଦ ଯେପରିକି କୀଟନାଶକ, ନାନୋ ସାର, ଜୈବ ଉଦ୍ଦୀପକ ଏବଂ ଅନ୍ୟାନ୍ୟ ଉତ୍ପାଦ ଚାଷୀମାନଙ୍କୁ ଜୋର କରି ୟୁରିଆ ଏବଂ ଡିଏପି, ଏନ୍ପିକେ ଭଳି ସବସିଡି ସାର ସହିତ ଦିଆଯାଉଥିବା ବିଭାଗର ନଜରକୁ ଆସିଛି। ପରବର୍ତ୍ତୀ ଖବର, ସୁଭଦ୍ରାକୁ ନେଇ ବଡ଼ ଖବର। ଏହି ଦିନ ମିଳିବ ଟଙ୍କା। ରାଜ୍ୟରେ ଆରମ୍ଭ ହୋଇଛି ସୁଭଦ୍ରା ସମୀକ୍ଷା କାର୍ଯ୍ୟକ୍ରମ। ରାଜ୍ୟରେ ଅଙ୍ଗନବାଡ଼ି ଦିଦି, ଏସ୍ଏଚ୍ଜି ମହିଳା ଓ ଉଚ୍ଚଶିକ୍ଷା ବିଭାଗର ଛାତ୍ରୀ ସୁଭଦ୍ରା ଯୋଜନାର ସମୀକ୍ଷା କରିବେ ବୋଲି ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ରାଜ୍ୟରେ 200ରୁ ଅଧିକ ଅଙ୍ଗନବାଡ଼ି କେନ୍ଦ୍ରର ମଧ୍ୟ ଏହି କାର୍ଯ୍ୟକ୍ରମ ଜରିଆରେ ସମୀକ୍ଷା କରାଯିବ। ଏକ ସ୍ୱତନ୍ତ୍ର ଆପ୍ ମାଧ୍ୟମରେ ଏହିସବୁ ସମୀକ୍ଷା ହେବ। ସୁଭଦ୍ରା ଯୋଜନା ଦୁଇଥର ପାଇବା ପରେ ତାହାକୁ ଅନୁଧ୍ୟାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ହିତାଧିକାରୀ କିପରି ଦୁଇଟି କିସ୍ତିକୁ ଖର୍ଚ୍ଚ କରିଛନ୍ତି, ତାହାକୁ ଅନୁଧ୍ୟାନ କରାଯିବ। ଏଥିରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ମେମ୍ବରଙ୍କ ସହ ପିଆର୍ଆଇ ମେମ୍ବର, ଅଙ୍ଗନବାଡ଼ି ମେମ୍ବର ଓ ହେଲ୍ପରଙ୍କ ସହ ଉଚ୍ଚଶିକ୍ଷା ବିଭାଗର ଛାତ୍ରଛାତ୍ରୀ ଏହି ଦିଗରେ କାର୍ଯ୍ୟ କରିବେ। ଏହି କାର୍ଯ୍ୟକ୍ରମ 22,000 ମହିଳାଙ୍କୁ ସୁଭଦ୍ରା ସମୀକ୍ଷା କରିବାକୁ ପ୍ରାୟ ଏକ ମାସ ସମୟ ଲାଗିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଆସନ୍ତା ରକ୍ଷାବନ୍ଧନରେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ମିଳିବ। ଆସନ୍ତା ଅଗଷ୍ଟ 9 ତାରିଖରେ ଓଡ଼ିଶାର ମହିଳା ପାଇବେ ସୁଭଦ୍ରାର ତୃତୀୟ କିସ୍ତି। ଯେଉଁମାନେ ଦ୍ୱିତୀୟ କିସ୍ତି ପାଇନାହାନ୍ତି, ଆସନ୍ତା 2 ଦିନ ମଧ୍ୟରେ ସମ୍ପୃକ୍ତ ହିତାଧିକାରୀଙ୍କ ତାଲିକାକୁ ରିଭ୍ୟୁ କରାଯିବ। ବହୁ ଜଲ୍ଦି ଯୋଗ୍ୟ ହିତାଧିକାରୀ ପାଇବେ ସୁଭଦ୍ରାର ସମସ୍ତ କିସ୍ତି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ହେବନି ନୂଆ ଆଉଟସୋର୍ସିଂ ନିଯୁକ୍ତି। ରାଜ୍ୟରେ ଏଣିକି ଠିକା ସଂସ୍ଥା ଆଉଟସୋର୍ସିଂ ଜରିଆରେ ସିଧାସଳଖ ନୂଆ ନିଯୁକ୍ତି ସିଧାସଳଖ ଦିଆଯିବ ନାହିଁ। ପୂର୍ବରୁ ଯେଉଁସବୁ ଆଉଟସୋର୍ସିଂ ସଂସ୍ଥାକୁ ମ୍ୟାନ୍ ପାୱାର ଲାଗି ନିଯୁକ୍ତ କରାଯାଇଛି, ତାହା ବଜାୟ ରହିବ ଏବଂ ସମ୍ପୃକ୍ତ ସଂସ୍ଥା ନବୀକରଣ କରିପାରିବେ। ହେଲେ ସମ୍ପୃକ୍ତ ସଂସ୍ଥା ଅର୍ଥ ବିଭାଗର ବିନା ଅନୁମୋଦନରେ ନୂଆ କରି ଜଣେ ହେଲେ ବି ମ୍ୟାନ୍ ପାୱାର ନିଯୁକ୍ତି ଦେଇପାରିବେ ନାହିଁ ବୋଲି ଅର୍ଥ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ପରବର୍ତ୍ତୀ ଖବର, ହାଇସ୍କୁଲ ପାଠ୍ୟକ୍ରମରୁ ସଂସ୍କୃତ ଉଚ୍ଛେଦ ଯୋଜନା, ସଂସ୍କୃତ ଶିକ୍ଷକ ମହାସଂଘ ସହ ବିରୋଧ କଲେ ସାଧାରଣ ଜନତା। ହାଇସ୍କୁଲ ପାଠ୍ୟକ୍ରମରୁ ଉଚ୍ଛେଦ ହେବ ସଂସ୍କୃତ ଭାଷା। ତୃତୀୟ ଭାଷା ସଂସ୍କୃତର ବିକଳ୍ପ ଭାବେ ପିଲା ପଢ଼ିବେ ଧନ୍ଦାମୂଳକ ଶିକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ଏହି ଯୋଜନା ଆରମ୍ଭ ହୋଇଛି। ବୋର୍ଡ ପକ୍ଷରୁ ଚଳିତ ମାସ 23 ତାରିଖରେ 431ଟି ହାଇସ୍କୁଲରେ ତୃତୀୟ ଭାଷା ସଂସ୍କୃତ ବା ହିନ୍ଦୀର ବିକଳ୍ପ ଭାବେ ଧନ୍ଦାମୂଳକ ଶିକ୍ଷା ପ୍ରଚଳନ ପାଇଁ ପ୍ରକାଶିତ ନିର୍ଦ୍ଦେଶନାମାରୁ ଏହା ସ୍ପଷ୍ଟ ହୋଇଛି। ପୂର୍ବରୁ ରାଜ୍ୟର ପାଖାପାଖି 3000 ହାଇସ୍କୁଲରେ ତୃତୀୟ ଭାଷା ହିନ୍ଦୀ ବା ସଂସ୍କୃତ ବିକଳ୍ପ ବିଷୟ ଭାବେ ଧନ୍ଦାମୂଳକ ଶିକ୍ଷା ପ୍ରଚଳନ ହୋଇଥିଲା। ଏବେ ପୁଣି 400ରୁ ଅଧିକ ହାଇସ୍କୁଲରେ ଏହି ଧାରା ଲାଗୁ କରିବା ସଂସ୍କୃତ ଭାଷା ପ୍ରତି ବିପଦ ସୃଷ୍ଟି କରିଛି। ରାଜ୍ୟ ସରକାରଙ୍କ ଏଭଳି ବିଭ୍ରାନ୍ତକର ନିଷ୍ପତ୍ତିକୁ ରାଜ୍ୟ ସଂସ୍କୃତ ଶିକ୍ଷକ ମହାସଂଘ ଦୃଢ଼ ବିରୋଧ କରିଛି। ପରବର୍ତ୍ତୀ ଖବର, ବିକଶିତ ଓଡ଼ିଶା ଲକ୍ଷ୍ୟ ନେଇ ଆଗକୁ ବଢ଼ୁଛନ୍ତି ରାଜ୍ୟ ସରକାର। ମେକ୍ ଇନ୍ ଓଡ଼ିଶା ପରେ ଏବେ ବିୟନ ଶିଳ୍ପ କନକ୍ଲେଭ୍। ଶିଳ୍ପମୁହାଁ ହେଉଛି ଓଡ଼ିଶା। ବିକଶିତ ଓଡ଼ିଶା ପାଇଁ ଆଗକୁ ବଢ଼ିଛନ୍ତି ରାଜ୍ୟ ସରକାର। ପ୍ରଥମେ ମେକ୍ ଇନ୍ ଓଡ଼ିଶା, ଏବେ ବିୟନ ଶିଳ୍ପ କନକ୍ଲେଭ୍। ଶିଳ୍ପ ପାର୍କ ପରି ଚିନିକଳର ପୁନଃଉଦ୍ଧାର ପାଇଁ ଅଣ୍ଟା ଭିଡ଼ିଛନ୍ତି ସରକାର। ରାଜ୍ୟରେ ଦୀର୍ଘ ଦିନ ଧରି ବନ୍ଦ ପଡ଼ିଥିବା ଚିନିକଳକୁ ପୁଣି କାର୍ଯ୍ୟକ୍ଷମ କରିବାକୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ସମବାୟ ସମିତିର ରେଜିଷ୍ଟ୍ରାର ଏଭଳି ଚିନିକଳର ପୁନଃଉଦ୍ଧାର ପାଇଁ ଦୁଇ ଜଣ ନୋଡାଲ ଅଫିସରଙ୍କୁ ନିଯୁକ୍ତ କରିଛନ୍ତି।
ସେମାନେ ଚିନିକଳକୁ ପୁଣି ଚାଲୁ କରିବା ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରିବେ। ଏହାଫଳରେ ବଲାଙ୍ଗୀର, ବରଗଡ଼, ଆସ୍କା, ବଡ଼ମ୍ବା ଓ ନୟାଗଡ଼ ଚିନିକଳ ଖୋଲିବା ରାସ୍ତା ପରିଷ୍କାର ହୋଇଛି। ଖୁବ୍ଶୀଘ୍ର ନିଯୁକ୍ତି ନୋଡାଲ ଅଧିକାରୀ ଏନେଇ ବିସ୍ତୃତ ରିପୋର୍ଟ ସରକାରଙ୍କୁ ଦେବେ। ଏହାପରେ ଚିନିକଳ ଖୋଲିବାକୁ ପ୍ରକ୍ରିୟା ଆରମ୍ଭ କରିବେ। ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ସାମ୍ବାଦିକଙ୍କୁ ନୀତିଶଙ୍କ ଭେଟି, ମାସକୁ ମିଳିବ 15,000 ପେନ୍ସନ୍। ଆଗକୁ ବିହାରରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏନେଇ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ରାଜନୈତିକ ଦଳ। ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସାମ୍ବାଦିକଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ପେନ୍ସନ୍ ରାଶି ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି ନୀତିଶ ସରକାର। ଏଣିକି ବିହାରରେ ସାମ୍ବାଦିକଙ୍କୁ 6 ନୁହେଁ, ମାସକୁ 15,000 ଟଙ୍କା ପେନ୍ସନ୍ ମିଳିବ। ପେନ୍ସନ୍ ରାଶିକୁ 9,000 ଟଙ୍କା ବୃଦ୍ଧି କରାଯାଇଛି। ଏହି ପଦକ୍ଷେପ ସାମ୍ବାଦିକତା କ୍ଷେତ୍ରରେ ସେମାନଙ୍କ ସେବାକୁ ଆର୍ଥିକ ସୁରକ୍ଷା ଯୋଗାଇ ଦେବା ଲକ୍ଷ୍ୟ ବୋଲି କହିଛନ୍ତି ନୀତିଶ କୁମାର। ପରବର୍ତ୍ତୀ ଖବର, ପହିଲାରୁ ୟୁପିଆଇ ନିୟମରେ ବଡ଼ ପରିବର୍ତ୍ତନ, ବାଲାନ୍ସ ଚେକ୍ ଏବଂ ଟ୍ରାଞ୍ଜାକ୍ସନ୍ ଷ୍ଟାଟସ୍ ଚେକ୍ ଲିମିଟ୍ ଧାର୍ଯ୍ୟ। ଆସନ୍ତା ଅଗଷ୍ଟ 1ରୁ ୟୁପିଆଇ ୟୁଜରମାନଙ୍କ ପାଇଁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଦୈନିକ ଫୋନ୍ପେ, ଗୁଗଲ ପେ କିମ୍ବା ପେଟିଏମ୍ ଭଳି ୟୁପିଆଇ ଆପ୍ରୁ ପେମେଣ୍ଟ କରୁଥିବା ୟୁଜର୍ସଙ୍କ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ। ବାଲାନ୍ସ ଚେକ୍ ଲିମିଟ୍ ଧାର୍ଯ୍ୟ କରାଯିବା ସହିତ ଟ୍ରାଞ୍ଜାକ୍ସନ୍ ଷ୍ଟାଟସ୍ ଚେକ୍ ନେଇ ବି ସୀମା ସ୍ଥିର କରାଯାଇଛି। ଦିନକୁ ବାଲାନ୍ସ ଚେକ୍ କରିବାର ଲିମିଟ୍ 50 ରହିବ। ଏହିଭଳି ଆହୁରି ଅନେକ କିଛି ପରିବର୍ତ୍ତନ ଆସୁଛି। ପରବର୍ତ୍ତୀ ଖବର, ଇଭି ଗାଡ଼ି କ୍ରୟରେ ଅଧିକ ଲୋକଙ୍କୁ ଯୋଡ଼ିବା ଲକ୍ଷ୍ୟ। ଏବେ ଶସ୍ତା ଇଲେକ୍ଟ୍ରିକ୍ କାର୍ କିଣିଲେ ମଧ୍ୟ ମିଳିବ ସବସିଡି। ଦିନକୁ ଦିନ ଏବେ ଇଭି ମାର୍କେଟ ବଢ଼ିବାରେ ଲାଗିଛି। ଏହାର କାରଣ ସରକାର ଏ ଦିଗରେ ଲୋକଙ୍କୁ ଉତ୍ସାହିତ କରିବାକୁ ପଦକ୍ଷେପ ନେଉଛନ୍ତି। ଇଲେକ୍ଟ୍ରିକ୍ ଗାଡ଼ି ଉପରେ କେନ୍ଦ୍ର ସରକାର ସହ ଅନେକ ରାଜ୍ୟ ମଧ୍ୟ ନିଜ ନିଜ କ୍ଷେତ୍ରରେ ସବସିଡି ଅଫର କରୁଛନ୍ତି। ଏହି ତାଲିକାରେ ହରିୟାଣାର ନାମ ମଧ୍ୟ ଅନ୍ତର୍ଭୁକ୍ତ ଅଛି। ଯଦି ଆପଣ ହରିୟାଣାରେ ରହୁଛନ୍ତି, ତ ଆପଣଙ୍କୁ ଇଲେକ୍ଟ୍ରିକ୍ କାର୍ କିଣିବାରେ ବଡ଼ ଫାଇଦା ମିଳିପାରେ। ପ୍ରକୃତ କଥା ହେଲା, ହରିୟାଣା ସରକାର 40 ଲକ୍ଷ ଟଙ୍କାରୁ କମ୍ ଦାମର ଇଲେକ୍ଟ୍ରିକ୍ ଗାଡ଼ି ଇଭିରେ ପୁଣି ଥରେ ସବସିଡି ଦେବାକୁ ପ୍ରସ୍ତୁତି କରିଛନ୍ତି। ଏବେ ରାଜ୍ୟରେ କେବଳ 40 ଲକ୍ଷ ଟଙ୍କାରୁ ଅଧିକ ଦାମରେ ଇଲେକ୍ଟ୍ରିକ୍ କାର୍ ଗୁଡ଼ିକରେ ସବସିଡି ମିଳୁଛି, ଯେଉଁଥିପାଇଁ ସହର ଓ ଟାଉନରେ ରହୁଥିବା ଅନେକ ସାଧାରଣ ଲୋକ ଇଲେକ୍ଟ୍ରିକ୍ ଗାଡ଼ି କିଣୁନଥିଲେ। ଏବେ ନୂଆ ସବସିଡି ଲାଗୁ ହେଲେ ଶସ୍ତା ଇଲେକ୍ଟ୍ରିକ୍ କାର୍ ଗୁଡ଼ିକର ବିକ୍ରିରେ ମଧ୍ୟ ବୃଦ୍ଧି ହେବ। ପରବର୍ତ୍ତୀ ଖବର, ଦିଲ୍ଲୀରେ ଗାଡ଼ି ବ୍ୟାନ୍ ଉପରେ ନୂଆ ଫର୍ମୁଲା ଆଣିଲେ ମୁଖ୍ୟମନ୍ତ୍ରୀ, ଲକ୍ଷ ଲକ୍ଷ ଲୋକଙ୍କ ସମସ୍ୟା ହୋଇପାରେ ଦୂର। ଦିଲ୍ଲୀରେ ପୁରୁଣା ଗାଡ଼ି ଉପରେ ଲାଗିଥିବା ପ୍ରତିବନ୍ଧକକୁ ନେଇ ସୁପ୍ରିମକୋର୍ଟରେ ଦାୟର ଜନହିତକର ଆବେଦନ ଉପରେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ପୁଣି ଥରେ ନିଜର ମତ ସ୍ପଷ୍ଟ କରିଛନ୍ତି। ଯଦି ସୁପ୍ରିମକୋର୍ଟ ଦିଲ୍ଲୀ ସରକାରଙ୍କ ଏହି ଦଲିଲକୁ ସ୍ୱୀକାର କରନ୍ତି, ତ ଏଥିରେ ଲକ୍ଷ ଲକ୍ଷ ଲୋକଙ୍କୁ ଆଶ୍ୱସ୍ତି ମିଳିଯିବ, ଯେଉଁମାନଙ୍କ ଗାଡ଼ିର ସମୟ ସୀମା ପୂରା ହୋଇସାରିଛି, କିନ୍ତୁ ବହୁତ କମ୍ ବ୍ୟବହାର ଯୋଗୁଁ ଏବେ ବି ଫିଟ୍ ରହିଛି ଏବଂ ପ୍ରଦୂଷଣ ବିସ୍ତାର କରୁନାହାନ୍ତି। ସିଏମ୍ ରେଖା ଗୁପ୍ତା ଗୁରୁତ୍ୱାରୋପ କରି କହିଛନ୍ତି, ଯଦି କୌଣସି ପ୍ରଦୂଷଣ ବିସ୍ତାର କରୁଛି, ତ ତାକୁ 5 ବର୍ଷ ଭିତରେ ହିଁ ବନ୍ଦ କରିଦେବା ଉଚିତ। କିନ୍ତୁ ଯେଉଁ ଗାଡ଼ି ପ୍ରଦୂଷଣ କରୁନାହାନ୍ତି, ସେଗୁଡ଼ିକ ଉପରେ କୌଣସି ପ୍ରତିବନ୍ଧନ ହେବା ଉଚିତ ନୁହେଁ। ସେ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ସରକାର କୋର୍ଟରେ ନିଜ ପକ୍ଷ ରଖିଛନ୍ତି ଏବଂ ଆଶା ରଖିଛନ୍ତି ଯେ କୋର୍ଟ ଦିଲ୍ଲୀର ଜନତାଙ୍କ ଅଧିକାର ପ୍ରତି ସମ୍ମାନ କରିବେ। ପରବର୍ତ୍ତୀ ଖବର, ମନ୍ତ୍ରିମଣ୍ଡଳ ଅଦଳ ବଦଳ ଖୁବ୍ ଶୀଘ୍ର, ବାଦ୍ ପଡ଼ିବେ ସବୁ ଅପାରଗ ମନ୍ତ୍ରୀଙ୍କୁ ରିପୋର୍ଟ କାର୍ଡ ମାଗିଲେ ମୁଖ୍ୟମନ୍ତ୍ରୀ। ବର୍ଷକ ମଧ୍ୟରେ କେତେ ଦକ୍ଷତାର ସହ କାମ କରିଛ, ନିଜ ବିଭାଗର ସଫଳତା ହାର କେତେ ପ୍ରତିଶତ, କେତେ ଜିଲ୍ଲାକୁ ଗସ୍ତରେ ଯାଇ ଲୋକଙ୍କ ସମସ୍ୟାର ସମାଧାନ ପାଇଁ ବ୍ୟକ୍ତିଗତ ସ୍ତରରେ ଉଦ୍ୟମ କରିଛ, ସୋସିଆଲ ମିଡିଆ ଫେସବୁକ୍, ଏକ୍ସ, ଇନଷ୍ଟାଗ୍ରାମରେ ମନ୍ତ୍ରୀମାନେ କେତେ ସକ୍ରିୟ ଅଛନ୍ତି, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ସୋସିଆଲ ମିଡିଆ ପୋଷ୍ଟକୁ କେତେ ସେୟାର କରିଛ, ନିଜ ସହଯୋଗୀ ମନ୍ତ୍ରୀମାନଙ୍କୁ ଏମିତି ରିପୋର୍ଟ ତଲବ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନିର୍ଦ୍ଧାରିତ ଫର୍ମାଟରେ ମନ୍ତ୍ରୀମାନେ ନିଜ କାର୍ଯ୍ୟ ଦକ୍ଷତା ପରଫର୍ମାନ୍ସ ରିପୋର୍ଟ ଦେବେ। ବିଭାଗଗୁଡ଼ିକ ଏ ସମ୍ପର୍କିତ ବିବରଣୀ ପ୍ରସ୍ତୁତ କରିବ। ବିଭାଗୀୟ ମନ୍ତ୍ରୀ ଏହି ରିପୋର୍ଟ କାର୍ଡକୁ ମୁଖ୍ୟମନ୍ତ୍ରୀଙ୍କ ଆଗରେ ରଖିବେ। ପରବର୍ତ୍ତୀ ଖବର, ବକ୍ସ ଅଫିସରେ କମାଲ କରୁଛି ସୈୟାରା, ପ୍ରଶଂସକମାନଙ୍କୁ କରୁଛି ଭାବପ୍ରବଣ। ସୈୟାରା ଝଡ଼ରେ ଫିକା ପଡ଼ିଲେ ସୁପରଷ୍ଟାର। ରିଲିଜ୍ ହେଉ ହେଉ ଅନେକ ବଡ଼ ବଡ଼ ସୁପରଷ୍ଟାର ଓ ସେମାନଙ୍କ ଫିଲ୍ମକୁ ପଛରେ ପକାଇଲେ ବଲିଉଡ୍ କଳାକାର ଆହାନ ପାଣ୍ଡେ ଓ ଅନିତ ପଡ୍ଡା। ଏହି ଚଳଚ୍ଚିତ୍ର ଏବେ ସମସ୍ତଙ୍କୁ ଫିକା କରିଛି। ଏହାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ସମସ୍ତ ସୁପରଷ୍ଟାରକୁ ଫିକା କରିଛି ସୈୟାରା ଫିଲ୍ମ। ଫିଲ୍ମଟି ଦେଖିବା ପରେ ପ୍ରଶଂସକମାନେ ଭାବପ୍ରବଣ ହୋଇପଡ଼ୁଥିବାର ଅନେକ ଭିଡିଓ ସାମ୍ନାକୁ ଆସିଛି। ଅଧିକାଂଶ ଯୁବପିଢ଼ିଙ୍କୁ ଏହି ଫିଲ୍ମଟି ଆକୃଷ୍ଟ କରୁଛି, କାହିଁକିନା ବର୍ତ୍ତମାନ ଯୁବପିଢ଼ିକୁ ଲକ୍ଷ୍ୟ କରି ଏହି ଫିଲ୍ମଟି ହୋଇଛି। ଫିଲ୍ମର କାହାଣୀ କେତେ ମାତ୍ରାରେ ପ୍ରଭାବ ପକାଇଛି, ଏହାର ଫିଲ୍ମର ଆୟୁରୁ ସ୍ପଷ୍ଟ ହୋଇଛି। ମାତ୍ର 4 ଦିନରେ 100 କୋଟି କ୍ଲବରେ ପ୍ରବେଶ କରିଛି ଏହି ଫିଲ୍ମ, ଯାହା ଅନ୍ୟ ବଡ଼ ବଜେଟ୍ ଫିଲ୍ମ ବେଳେବେଳେ କରିପାରେ ନାହିଁ, ତାହା କରି ଦେଖାଇଛି ସୈୟାରା। ପରବର୍ତ୍ତୀ ଖବର, ବଦଳିବ ପୁରୀ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚର କାୟାକଳ୍ପ, 15 କୋଟି ଟଙ୍କା ବ୍ୟୟରେ ନୂଆ ଢାଞ୍ଚାରେ ହେବ ନିର୍ମାଣ। ପୁରୀ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ଏବେ ବି ସେଇ ଟିଣ ଘରେ ଚାଲିଛି। ନା ଦର୍ଶକ ବସିବା ପାଇଁ ଅନୁକୂଳ ପରିବେଶ ଅଛି, ନା ମଞ୍ଚକୁ ଦିଆଯାଇଛି ନୂଆ ରୂପ। ଗତବର୍ଷ ଅବଢ଼ା ଯୋଜନାରେ ଏହାକୁ ସାମିଲ କରିବା ପାଇଁ ଘୋଷଣା ହେଲା, କିନ୍ତୁ କିଛି ବି ହେଲା ନାହିଁ।
ଗଣମାଧ୍ୟମରେ ଏହି ଖବର ପ୍ରସାରଣ ପରେ ରଙ୍ଗମଞ୍ଚର ନବୀକରଣ ପାଇଁ ସଂସ୍କୃତି ବିଭାଗରେ ପ୍ରସ୍ତାବ ରଖିଥିଲେ ପୁରୀ ବିଧାୟକ ସୁନୀଲ ମହାନ୍ତି। ଏବେ ଏହି ଥିଏଟରକୁ ନୂଆ ରୂପ ଦେବାକୁ ସରକାର ପ୍ରସ୍ତାବ ରଖିଛନ୍ତି। ଏଥିପାଇଁ 15 କୋଟି ଟଙ୍କା ଖର୍ଚ୍ଚ ହେବ। ନୂଆ ଢାଞ୍ଚାରେ ଭୂତଳ ପାର୍କିଂ ସହ ପ୍ରଥମ ମହଲାରେ ଅନ୍ନପୂର୍ଣ୍ଣା ଥିଏଟର ଓ ଦ୍ୱିତୀୟ ମହଲାରେ ଫିଲ୍ମ ହଲ୍ ରହିବ। ସମସ୍ତ ଆଧୁନିକ ବ୍ୟବସ୍ଥା କରିବା ପ୍ରସ୍ତାବ ରହିଛି। ପରବର୍ତ୍ତୀ ଖବର, ଇତିହାସ ରଚିଲା ଭାରତୀୟ ରେଳବାଇ, ହାଇଡ୍ରୋଜେନ୍ ଚାଳିତ ଟ୍ରେନ୍ର ସଫଳ ପରୀକ୍ଷଣ। ଇତିହାସ ରଚିଲା ଭାରତୀୟ ରେଳବାଇ, ହାଇଡ୍ରୋଜେନ୍ ଚାଳିତ ଟ୍ରେନ୍ର ସଫଳ ପରୀକ୍ଷଣ। ଏହି ପରୀକ୍ଷଣ ଚେନ୍ନାଇର ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରିରେ କରାଯାଇଛି। ତେବେ ଅଗଷ୍ଟ ଶେଷ ସୁଦ୍ଧା ଭାରତର ପ୍ରଥମ ହାଇଡ୍ରୋଜେନ୍ ଚାଳିତ ଟ୍ରେନ୍ ଚାଲିବା ନେଇ ପ୍ରସ୍ତୁତି ଚାଲିଛି। ଏହା ଜିନ୍ଦ ସୋନିପତ ମଧ୍ୟରେ ପ୍ରାୟ 90 କିଲୋମିଟର ଚାଲିବ। ଏହା ସହିତ ଆଗକୁ ପ୍ରାୟ 35ଟି ଏପରି ଟ୍ରେନ୍ ଚଳାଇବାର ଯୋଜନା ମଧ୍ୟ ରହିଛି। ତେବେ ଏହା ଏକ ନନ୍ ଏସି ଟ୍ରେନ୍ ହେବ। ଏଥିରେ ଦୁଇଟି ହାଇଡ୍ରୋଜେନ୍ ଇଞ୍ଜିନ୍ ରହିବ। ଏହା ସହିତ ଏଥିରେ ଆଠଟି ଯାତ୍ରୀବାହୀ କୋଚ୍ ରହିବ। ପରବର୍ତ୍ତୀ ଖବର, ବେଙ୍ଗଲ ପାଲଟିଯିବ ବାଂଲାଦେଶ, ପଶ୍ଚିମବଙ୍ଗରେ ଭୋଟର ତାଲିକାର ସ୍ୱତନ୍ତ୍ର ସଂଶୋଧନ ଲାଗି ବିଜେପିର ଦାବି। ବିହାରରେ ଭୋଟର ତାଲିକାର ସ୍ୱତନ୍ତ୍ର ବ୍ୟାପକ ସଂଶୋଧନ ସାର୍କୁ ନେଇ ବିବାଦ ଲାଗି ରହିଛି। ଏବେ ପଶ୍ଚିମବଙ୍ଗରେ ସାର୍ ଲାଗୁ କରିବାକୁ ଦାବି କରିଛି ଭାରତୀୟ ଜନତା ପାର୍ଟି। ଦଳର ରାଜ୍ୟ ସଭାପତି ଶମୀକ ଭଟ୍ଟାଚାର୍ଯ୍ୟ କହିଛନ୍ତି ଯେ ବେଙ୍ଗଲରେ ଭୋଟର ତାଲିକାର ବ୍ୟାପକ ସଂଶୋଧନ ଆବଶ୍ୟକ। ଯଦି ଏହା କରାନଯାଏ, ତେବେ ପଶ୍ଚିମବଙ୍ଗ ବାଂଲାଦେଶରେ ପରିଣତ ହୋଇପାରେ। ସେ ଦାବି କରିଛନ୍ତି ଯେ ପଶ୍ଚିମବଙ୍ଗରେ ଜନସଂଖ୍ୟାଗତ ଏବଂ ଆଇନ ଶୃଙ୍ଖଳା ସମସ୍ୟା ଯୋଗୁଁ ରାଜ୍ୟ ଭିତରେ ଏକ ଚିନ୍ତାଜନକ ପରିସ୍ଥିତି ରହିଛି। ମମତା ବାନାର୍ଜୀ କହିଛନ୍ତି, ପଶ୍ଚିମବଙ୍ଗ ସମୃଦ୍ଧ ହେଉଛି। ଯଦି ଏହା ପ୍ରକୃତରେ ସତ, ତେବେ ରାଜ୍ୟରୁ ଏତେ ଲୋକ କାହିଁକି ସ୍ଥାନାନ୍ତରିତ ହେଉଛନ୍ତି ବୋଲି ଶମୀକ ପ୍ରଶ୍ନ କରିଛନ୍ତି। ପରବର୍ତ୍ତୀ ଖବର, ବଳଙ୍ଗା ଘଟଣାର ରହସ୍ୟ ଖୋଲିବ ରୂପା ମୁଦି, ସବୁ ଖୋଲି କହିଦେଲେ ପୀଡ଼ିତା। ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଥିବା ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଇଛି। ଭିଡିଓ ମାଧ୍ୟମରେ ବୟାନ ରେକର୍ଡ କରାଯାଇଛି। ବୟାନ ରେକର୍ଡ ସମୟରେ ଡାକ୍ତର, ଜଣେ ମ୍ୟାଜିଷ୍ଟ୍ରେଟ୍, ବଳଙ୍ଗା ଥାନା ପୋଲିସ, ଓଡ଼ିଶା କ୍ରାଇମବ୍ରାଞ୍ଚର ଜଣେ ଅଧିକାରୀ ଏବଂ ପୀଡ଼ିତାଙ୍କ ପରିବାର ସଦସ୍ୟ ଉପସ୍ଥିତ ଥିଲେ। କ୍ରାଇମବ୍ରାଞ୍ଚକୁ ଏହି ବୟାନରୁ ଅଧିକ ତଥ୍ୟ ମିଳିଥିବା ବେଳେ ତଦନ୍ତ ତ୍ୱରାନ୍ୱିତରେ ବେଶ୍ ସହାୟକ ହେବ ବୋଲି କୁହାଯାଉଛି। ଗୁରୁବାର ପୀଡ଼ିତାଙ୍କର ସ୍କିନ୍ ଗ୍ରାଫ୍ଟିଂ ସର୍ଜରୀ କରାଯାଇଥିବା ଦିଲ୍ଲୀ ଏମ୍ସ ପକ୍ଷରୁ ସୂଚନା ମିଳିଛି। ସୂଚନାଯୋଗ୍ୟ ଯେ ଘଟଣା ଘଟିବା ପରଠାରୁ ଓଡ଼ିଶା ପୋଲିସ, କ୍ରାଇମବ୍ରାଞ୍ଚ ଓ ସ୍ପେଶାଲ ବ୍ରାଞ୍ଚ ବିଭିନ୍ନ ଦିଗକୁ ନେଇ ଅଧିକ ତଦନ୍ତ ଜାରି ରଖିଥିବା ବେଳେ ଘଟଣାସ୍ଥଳରୁ ଏକ ରୂପା ମୁଦି ଜବତ କରାଯାଇଛି। ଗୁରୁବାର ରାତିରେ ଜଣେ ସୁନା ଦୋକାନୀଙ୍କୁ ପୋଲିସ ଏହି ରୂପା ମୁଦି ବିଷୟରେ ଅଧିକ ପଚରାଉଚରା କରିଛି। ବଳଙ୍ଗା ବଜାର ସ୍ଥିତ କୃଷ୍ଣା ଜୁଏଲାରୀରୁ ପ୍ରାୟ 2ରୁ 2.5 ମାସ ତଳେ ପୀଡ଼ିତାଙ୍କ ଘର ନିକଟରେ ଥିବା ଜଣେ ନାବାଳିକା ସାଙ୍ଗ ଏହି ମୁଦିଟି କିଣିଥିବା ସୂଚନା ମିଳିଛି। କିଛିଦିନ ତଳେ ପୋଲିସ ସମ୍ପୃକ୍ତ ନାବାଳିକାଙ୍କୁ ପଚରାଉଚରା କରିଥିଲା। ତେବେ ଘଟଣାସ୍ଥଳକୁ ମୁଦିଟି କିପରି ଗଲା, ଆଗକୁ ତଦନ୍ତ ପରେ ତାହା ଜଣାପଡ଼ିବ। ପୋଲିସ ସମ୍ପୃକ୍ତ ନାବାଳିକାଙ୍କୁ ପୁଣି ପଚରାଉଚରା କରିଥିବା ଜଣାପଡ଼ିଛି। ଚଳିତ ମାସ 20 ତାରିଖରେ ବଳଙ୍ଗା ପୀଡ଼ିତାଙ୍କୁ ଉତ୍ତମ ଚିକିତ୍ସା ଲାଗି ନୂଆଦିଲ୍ଲୀ ସ୍ଥିତ ଏମ୍ସକୁ ଏୟାର ଆମ୍ବୁଲାନ୍ସ ଯୋଗେ ନିଆଯାଇଥିଲା। ପୀଡ଼ିତାଙ୍କ ଶରୀରର 75 ଭାଗ ପୋଡ଼ିଯାଇଥିବା ବେଳେ ତାଙ୍କୁ ବର୍ନ ଓ ପ୍ଲାଷ୍ଟିକ୍ ୟୁନିଟ୍ରେ ରଖାଯାଇ ଚିକିତ୍ସା କରାଯାଉଛି। ପରବର୍ତ୍ତୀ ଖବର, କମ୍ ବୟସରେ ସିରିଞ୍ଜ ଜରିଆରେ ଡ୍ରଗ୍ସ ନେବା ଅଭ୍ୟାସ ହେବ ଘାତକ, HIV ସଂକ୍ରମଣର ଆଶଙ୍କା ଅଧିକ, ଏମ୍ସ ଅଧ୍ୟୟନରେ ଖୁଲାସା। କମ୍ ବୟସରେ ସିରିଞ୍ଜ ଜରିଆରେ ମାଦକ ଦ୍ରବ୍ୟ ବ୍ୟବହାର କରିବା ଅଭ୍ୟାସ ଅତ୍ୟନ୍ତ ବିପଦଜନକ ହୋଇପାରେ ଏବଂ ଏହା HIV ସଂକ୍ରମଣର ଆଶଙ୍କାକୁ ବୃଦ୍ଧି କରିଥାଏ ବୋଲି ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥା ଏମ୍ସ ଦିଲ୍ଲୀର ଏକ ଅଧ୍ୟୟନରେ ଖୁଲାସା ହୋଇଛି। ଏମ୍ସର ଏହି ଅଧ୍ୟୟନ ମାଦକ ଦ୍ରବ୍ୟ ବ୍ୟବହାର ଏବଂ ଏହାର ସ୍ୱାସ୍ଥ୍ୟ ଉପରେ ପ୍ରଭାବ ଉପରେ ଆଲୋକପାତ କରିଛି। ବିଶେଷ କରି ଯୁବବର୍ଗଙ୍କ ମଧ୍ୟରେ ସିରିଞ୍ଜ ମାଧ୍ୟମରେ ଡ୍ରଗ୍ସ ଗ୍ରହଣ କରିବାର ବିପଦ ଉପରେ ଗୁରୁତ୍ୱ ଦେଇଛି। ପରବର୍ତ୍ତୀ ଖବର, ଆନ୍ଧ୍ର ଓ ତେଲେଙ୍ଗାନାରେ ବର୍ଷା, ଓଡ଼ିଶାରେ ବଡ଼ ପ୍ରଭାବ, ଆସିପାରୁନି ଅତ୍ୟାବଶ୍ୟକୀୟ ସାମଗ୍ରୀ। ପ୍ରବଳ ବର୍ଷାରେ ବେହାଲ ଆନ୍ଧ୍ର ଓ ତେଲେଙ୍ଗାନା। ଯାତାୟାତ ଏକ ପ୍ରକାର ଠପ୍ ହୋଇଥିବା ବେଳେ ଲଗାଣ ବର୍ଷାରେ କିଛି ନଦୀରେ ପାଣି ପ୍ରବାହିତ ହୋଇଥିବା ଦେଖିବାକୁ ମିଳୁଛି। ଉଭୟ ରାଜ୍ୟରେ ଏ ପ୍ରକାର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଯାହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିଛି। ପ୍ରବଳ ବର୍ଷା କାରଣରୁ କିଛି ସହରରେ ଟ୍ରେନ୍ ଚଳାଚଳ ବାତିଲ ହୋଇଛି। ତେଲେଙ୍ଗାନାରୁ ଓଡ଼ିଶାକୁ ମୁଖ୍ୟତଃ ଧାନ, ଚାଉଳ, ପ୍ଲାଷ୍ଟିକ୍, ରବର ଓ ଇଲେକ୍ଟ୍ରୋନିକ୍ ଉପକରଣ ଭଳି ସାମଗ୍ରୀ ଆସିଥାଏ। ଏବେ ପ୍ରବଳ ବର୍ଷା କାରଣରୁ ଏସବୁ ସାମଗ୍ରୀ ଆସିବାରେ ସମସ୍ୟା ଦେଖାଦେଇଛି। ସେହିପରି ଆନ୍ଧ୍ରରୁ ମାଛ, ଆମ୍ବ, ପନିପରିବା, ଆଳୁ ଭଳି ଖାଇବା ସାମଗ୍ରୀ ଓଡ଼ିଶାକୁ ଆସିଥାଏ। ଖାସ୍ କରି ମାଛ ଉପରେ ଓଡ଼ିଶା ଆନ୍ଧ୍ର ଉପରେ ନିର୍ଭର ହୋଇ ରହିଥାଏ। ତେଣୁ ଆନ୍ଧ୍ରପ୍ରଦେଶରେ ବନ୍ୟା ସ୍ଥିତି ଉପୁଜୁଥିବାରୁ ଓଡ଼ିଶାକୁ ଅନେକ ସାମଗ୍ରୀ ରପ୍ତାନୀ ହୋଇପାରୁନି। ପରବର୍ତ୍ତୀ ଖବର, ସମସ୍ତ ଶିକ୍ଷାନୁଷ୍ଠାନରେ ପାଠପଢ଼ା ଚାପ କମାଇବା ପାଇଁ ସୁପ୍ରିମକୋର୍ଟ ଆଣିଲେ ଗାଇଡ୍ଲାଇନ୍। ଦେଶର ବିଭିନ୍ନ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀଙ୍କ ଜୀବନ ହାରିବା ଏକ ବ୍ୟବସ୍ଥାପକ ବିଫଳତା ବୋଲି ସୁପ୍ରିମକୋର୍ଟ ମତପ୍ରକାଶ କରିବା ସହିତ ଜୀବନ ହାରିବା ରୋକିବାକୁ 15 ସୂତ୍ରୀ ମାର୍ଗଦର୍ଶିକା ଜାରି କରିଛନ୍ତି। ଏହା ଦେଶର ସବୁ ଶିକ୍ଷାନୁଷ୍ଠାନ, କୋଚିଂ ସେଣ୍ଟର ଓ ଟ୍ରେନିଂ ସେଣ୍ଟରରେ ଲାଗୁ ହେବ। ସବୁ ଶିକ୍ଷାନୁଷ୍ଠାନରେ ମାନସିକ ସ୍ୱାସ୍ଥ୍ୟ କାଉନସେଲିଂ, ଗ୍ରିଭାନ୍ସ ରିଡ୍ରେସାଲ ସିଷ୍ଟମ କାର୍ଯ୍ୟକ୍ଷମ ଓ ନିୟାମକ ତଦାରଖକୁ ବାଧ୍ୟତାମୂଳକ କରାଯାଇଛି। ଗାଇଡ୍ଲାଇନ୍ର ତା ସମ୍ପର୍କିତ ଅନୁପାଳନ ରିପୋର୍ଟ 90 ଦିନ ମଧ୍ୟରେ ଦାଖଲ କରିବାକୁ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀଙ୍କ ଆତ୍ମହତ୍ୟା ରୋକିବାକୁ ସୁପ୍ରିମକୋର୍ଟଙ୍କ 15 ସୂତ୍ରୀ ନିର୍ଦ୍ଦେଶନାମା। ଦେଶର ସବୁ ଶିକ୍ଷାନୁଷ୍ଠାନ, କୋଚିଂ ସେଣ୍ଟର ଓ ଟ୍ରେନିଂ ସେଣ୍ଟରରେ ହେବ ଲାଗୁ। ମାନସିକ ସ୍ୱାସ୍ଥ୍ୟ କାଉନସେଲିଂ, ଗ୍ରିଭାନ୍ସ ରିଡ୍ରେସାଲ ସିଷ୍ଟମ କାର୍ଯ୍ୟକ୍ଷମ ଓ ନିୟାମକ ତଦାରଖ ବାଧ୍ୟତାମୂଳକ। 90 ଦିନ ମଧ୍ୟରେ ଅନୁପାଳନ ରିପୋର୍ଟ ଦାଖଲ କରିବେ କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ଠପ୍ ହେଲା ଷ୍ଟାରଲିଙ୍କ ସେବା, କ୍ଷମା ମାଗିଲେ ଏଲନ୍ ମସ୍କ। କ୍ଷମା ମାଗିଲେ ଏଲନ୍ ମସ୍କ। କାରଣ ଗୁରୁବାର ଦିନ ବିଳମ୍ବିତ ରାତିରେ ଠପ୍ ହୋଇଯାଇଥିଲା ଏଲନ୍ ମସ୍କଙ୍କ କମ୍ପାନୀ ଷ୍ଟାରଲିଙ୍କ ସ୍ୟାଟେଲାଇଟ୍ ବ୍ରଡବ୍ୟାଣ୍ଡର ସେବା। ସେବା ବନ୍ଦ ହେବା ଯୋଗୁଁ ପାଖାପାଖି 140ଟି ଦେଶର ଲକ୍ଷ ଲକ୍ଷ ଉପଭୋକ୍ତା ପ୍ରଭାବିତ ହୋଇଥିଲେ। ଯଦିଓ ପାଖାପାଖି ଅଢ଼େଇ ଘଣ୍ଟା ପରେ ଇଣ୍ଟରନେଟ୍ ସେବା ପୁଣି ଥରେ ସ୍ୱାଭାବିକ ହୋଇଥିଲା, କିନ୍ତୁ କମ୍ପାନୀର ମାଲିକ ଏଲନ୍ ମସ୍କ ଏଥିପାଇଁ ଉପଭୋକ୍ତାମାନଙ୍କୁ କ୍ଷମା ମାଗିଛନ୍ତି। ସୋସିଆଲ ମିଡିଆ ଏକ୍ସରେ କ୍ଷମା ପ୍ରାର୍ଥନା କରିବା ସହ ଏଲନ୍ ମସ୍କ କହିଛନ୍ତି, ଏପରି ଭୁଲ ଆଗକୁ ଆଉ କେବେ ଯେପରି ନ ହେବ ତା ଉପରେ ଧ୍ୟାନ ଦେବୁ। ପୂର୍ବରୁ ମଧ୍ୟ ମସ୍କ ମୂଳ କମ୍ପାନୀ ସ୍ପେସ୍ ଏକ୍ସ ଏହି ଇଣ୍ଟରନେଟ୍ ସମସ୍ୟା ପାଇଁ ଉପଭୋକ୍ତାଙ୍କୁ କ୍ଷମା ମାଗିଛି। ପରବର୍ତ୍ତୀ ଖବର, 1 ଅଗଷ୍ଟରୁ ବଦଳିଯିବ ଅନେକ ନିୟମ, ଆପଣଙ୍କ ପକେଟ୍ ଉପରେ ପଡ଼ିବ ସିଧାସଳଖ ପ୍ରଭାବ, ଦେଖନ୍ତୁ ଲିଷ୍ଟ। ଆଗାମୀ 1 ଅଗଷ୍ଟ 2025ରୁ ଭାରତରେ ଅନେକ ଆର୍ଥିକ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି, ଯାହାର ସିଧାସଳଖ ପ୍ରଭାବ ସାଧାରଣ ନାଗରିକଙ୍କ ପକେଟ୍ ଉପରେ ପଡ଼ିବ। ଏହି ପରିବର୍ତ୍ତନ ମଧ୍ୟରେ credit card, UPI payment, LPG cylinder, CNG, PNG ଓ ଏୟାର ଟର୍ବାଇନ୍ ଫୁଏଲ୍ ଏଟିଏଫ୍ ଦରରେ ପରିବର୍ତ୍ତନ ସାମିଲ ରହିଛି। ଆସନ୍ତୁ ଜାଣିବା ଏହି ନୂଆ ନିୟମଗୁଡ଼ିକୁ କ'ଣ ଓ ଏହା ଆପଣଙ୍କୁ କିପରି ପ୍ରଭାବିତ କରିବ। ପ୍ରଥମେ ୟୁପିଆଇ ନିୟମରେ ପରିବର୍ତ୍ତନ, ଦ୍ୱିତୀୟ ଏସ୍ବିଆଇ କାର୍ଡ ହୋଲ୍ଡରଙ୍କ ପାଇଁ ନୂଆ ନିୟମ, ତୃତୀୟ ଏଲ୍ପିଜି ଦରରେ ପରିବର୍ତ୍ତନ, ଚତୁର୍ଥ ସିଏନ୍ଜି ଓ ପିଏନ୍ଜି ଦରରେ ପରିବର୍ତ୍ତନ, ପଞ୍ଚମ ଏୟାର ଟର୍ବାଇନ୍ ଫୁଏଲ୍ ଏଟିଏଫ୍ ଦରରେ ପରିବର୍ତ୍ତନ। ପରବର୍ତ୍ତୀ ଖବର, ତେଲ ପକାଇବାକୁ କଲବଲ। କେଉଁଠି କିଏ ଟାଙ୍କି ଟେକି ଆଣୁଛି ତ ଆଉ କେଉଁଠି 100 ଟଙ୍କାର ତେଲ ପାଇଁ 1500 ଟଙ୍କା ଖର୍ଚ୍ଚ କରୁଛି। ପ୍ଲାଷ୍ଟିକ୍ ବୋତଲରେ ପେଟ୍ରୋଲ ପାଇଁ କଟକଣା ପରେ ରାଜ୍ୟର ବିଭିନ୍ନ ସ୍ଥାନରୁ କିଛି ଅଜବ ଚିତ୍ର ସାମ୍ନାକୁ ଆସୁଛି। କିଏ ଗାଡ଼ିରୁ ଟାଙ୍କି ଖୋଲି ଆଣି ପେଟ୍ରୋଲ ପକାଉଛି ତ ଆଉ କିଏ ପାଣି ପମ୍ପ ଆଣି ତେଲ ଭରୁଛି। କଟକ ଜିଲ୍ଲା ବଡ଼ମ୍ବାର ମାଣିଆବନ୍ଧ ଓ ଭୁବନେଶ୍ୱର ଉପକଣ୍ଠ ବାଲିଆପାଟଣା ଅଞ୍ଚଳରେ ଏଭଳି କିଛି ଭିନ୍ନ ଦୃଶ୍ୟ ସାମ୍ନାକୁ ଆସୁଛି। ବଡ଼ମ୍ବା ମାଣିଆବନ୍ଧ ଅଞ୍ଚଳରେ ତେଲ ଭରିବାକୁ ଗାଡ଼ିରୁ ଟାଙ୍କି ଖୋଲି ଆଣିଲେ ପେଟ୍ରୋଲ ପମ୍ପ। ମାଣିଆବନ୍ଧ ଅଞ୍ଚଳର ଜଣେ ବ୍ୟକ୍ତି ତାଙ୍କ ବାଇକ୍ର ଟାଙ୍କିକୁ ଖୋଲି ପେଟ୍ରୋଲ ପମ୍ପ ପର୍ଯ୍ୟନ୍ତ ନେଇ ଆସିଛନ୍ତି। ପରବର୍ତ୍ତୀ ଖବର, ଏଣିକି ଜବ୍ କାର୍ଡଧାରୀ କରିବେ ଇ କେୱାଇସି, 3 ମାସ ଭିତରେ ନକଲେ କଟିବ କାର୍ଡ। ଆଉ ଖସି ପାରିବେନି ନକଲି ଜବ୍ କାର୍ଡଧାରୀ। ଓଡ଼ିଶାରେ ଜବ୍ କାର୍ଡ ଠକେଇ ନେଇ ଲୋକସଭାରେ କେନ୍ଦ୍ରମନ୍ତ୍ରୀ କମଲେଶ ପାସୱାନଙ୍କ ମନ୍ତବ୍ୟ ପରେ କଠୋର ହୋଇଛନ୍ତି ରାଜ୍ୟ ସରକାର। ନକଲି ଜବ୍ କାର୍ଡ ଧରିବାକୁ ଆରମ୍ଭ ହେବ ଇ କେୱାଇସି। ସମସ୍ତ ଜବ୍ କାର୍ଡଧାରୀ ଇ କେୱାଇସି କରିବା ବାଧ୍ୟତାମୂଳକ। 3 ମାସ ଭିତରେ ଇ କେୱାଇସି ନକଲେ କଟିଯିବ କାର୍ଡ। ଏନେଇ ସୂଚନା ଦେଇଛନ୍ତି ପଞ୍ଚାୟତିରାଜ ଓ ପାନୀୟ ଜଳ ଯୋଗାଣ ବିଭାଗ ମନ୍ତ୍ରୀ ରବି ନାରାୟଣ ନାୟକ। ସରକାର ବର୍ଷେ ଭିତରେ 2 ଲକ୍ଷ ନୂଆ ଜବ୍ କାର୍ଡ ଦେଇଥିବା ବେଳେ କିଏ ନକଲି ଜବ୍ କାର୍ଡ ହାତେଇଥିଲେ, ତାର ଉତ୍ତର ପୂର୍ବରୁ ଯିଏ ଶାସନ କରିଥିଲେ ସିଏ ଦିଅନ୍ତୁ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ସାମ୍ବାଦିକଙ୍କୁ ନୀତିଶଙ୍କ ଭେଟି, ମାସକୁ ମିଳିବ 15,000 ପେନ୍ସନ୍। ଆଗକୁ ବିହାରରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏନେଇ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ରାଜନୈତିକ ଦଳ। ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସାମ୍ବାଦିକଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ପେନ୍ସନ୍ ରାଶି ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି ନୀତିଶ ସରକାର। ଏଣିକି ବିହାରରେ ସାମ୍ବାଦିକଙ୍କୁ 6 ନୁହେଁ, ମାସକୁ 15,000 ଟଙ୍କା ପେନ୍ସନ୍ ମିଳିବ। ପେନ୍ସନ୍ ରାଶିକୁ 9,000 ଟଙ୍କା ବୃଦ୍ଧି କରାଯାଇଛି। ଏହି ପଦକ୍ଷେପ ସାମ୍ବାଦିକତା କ୍ଷେତ୍ରରେ ସେମାନଙ୍କ ସେବାକୁ ଆର୍ଥିକ ସୁରକ୍ଷା ଯୋଗାଇ ଦେବା ଲକ୍ଷ୍ୟ ବୋଲି କହିଛନ୍ତି ନୀତିଶ କୁମାର। ପରବର୍ତ୍ତୀ ଖବର, ରାଜଧାନୀରେ ମାର୍କେଟିଂ କରିବାକୁ ଆସୁଥିଲେ ସାବଧାନ, ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। ରାଜଧାନୀରେ ରାସ୍ତା ଉପରେ ଗାଡ଼ି ରଖିଲେ ଉଠାଇ ନେଉଛି ପୋଲିସ। କମିଶନରେଟ୍ ପୋଲିସର ଟ୍ରାଫିକ୍ ୱିଙ୍ଗ ପକ୍ଷରୁ ଚାଲିଛି ଫ୍ରି ଫ୍ଲୋ ରୋଡ୍ ପାଇଁ ସ୍ପେଶାଲ ଡ୍ରାଇଭ୍। ଟ୍ୱିନ୍ ସିଟିରେ ଟ୍ରାଫିକ୍ ଏସିପି ଓ ଆଇଆଇସିଙ୍କ ସହ ସମସ୍ତ କର୍ମଚାରୀଙ୍କୁ ଆଲର୍ଟ ରହିବାକୁ ଦିଆଯାଇଛି ନିର୍ଦ୍ଦେଶ। ଟ୍ରାଫିକ୍ ଜାମ୍ ଏଡ଼ାଇବା ସହ ଆମ୍ବୁଲାନ୍ସ ଚଳାଚଳ ସହଜ କରିବାକୁ କମିଶନରେଟ୍ ପୋଲିସ ପକ୍ଷରୁ ଏଭଳି ଅଭିଯାନକୁ ଜୋରଦାର କରାଯାଇଛି। ଗତକାଲି ଗୋଟିଏ ଦିନରେ ଟ୍ୱିନ୍ ସିଟିରେ ବେଆଇନ ପାର୍କିଂ ଓ ଟ୍ରାଫିକ୍ ନିୟମ ଉଲ୍ଲଂଘନ ପାଇଁ 1958 ଜଣଙ୍କର କଟିଛି ଚାଲାଣ। କମିଶନରେଟ୍ ପୋଲିସର ଏଭଳି ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଥିଲେ ବି ସାଧାରଣରେ ପାର୍କିଂ ବ୍ୟବସ୍ଥାକୁ ନେଇ ରହିଛି ଅସନ୍ତୋଷ। ଟ୍ୱିନ୍ ସିଟିରେ ସବୁ ଜାଗାରେ ଆବଶ୍ୟକ ଅନୁସାରେ ପାର୍କିଂ ବ୍ୟବସ୍ଥା ନଥିବାରୁ ଜନସାଧାରଣ ଗାଡ଼ି କେଉଁଠି ରଖିବେ ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି। ପରବର୍ତ୍ତୀ ଖବର, ପୁଣି ଏୟାର ଇଣ୍ଡିଆ ବିମାନରେ ଯାନ୍ତ୍ରିକ ତ୍ରୁଟି, ଉଡ଼ାଣ ଭରିବାର 18 ମିନିଟ୍ ପରେ କଲା ଜରୁରୀକାଳୀନ ଅବତରଣ। ପୁଣି ଏୟାର ଇଣ୍ଡିଆ ବିମାନରେ ଯାନ୍ତ୍ରିକ ତ୍ରୁଟି। ଜୟପୁର ଉଡ଼ାଣ ଆରମ୍ଭ କରିବା ମାତ୍ରେ ବିମାନରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା, ଯାହାଫଳରେ ବିମାନଟିକୁ ଜରୁରୀକାଳୀନ ଅବତରଣ କରିବାକୁ ପଡ଼ିଛି। ଏହି ବିମାନଟି ଦିଲ୍ଲୀରୁ ମୁମ୍ବାଇ ଅଭିମୁଖେ ଉଡ଼ାଣ ଆରମ୍ଭ କରିଥିଲା। ହେଲେ ଉଡ଼ାଣ ଆରମ୍ଭ କରିବାର ମାତ୍ର 18 ମିନିଟ୍ ପରେ ବିମାନଟିକୁ ରନୱେକୁ ଫେରାଇ ଆଣିବାକୁ ପଡ଼ିଥିଲା।
ପରବର୍ତ୍ତୀ ଖବର, ଚିଟ୍ଫଣ୍ଡ ତଦନ୍ତକୁ ପୁରିଲା 12 ବର୍ଷ। ଲକ୍ଷ ଲକ୍ଷ ହିତାଧିକାରୀ କେମିତି ପାଇବେ ଜମା ଟଙ୍କା, ବଢ଼ିଲା ଚିନ୍ତା। ଚିଟ୍ଫଣ୍ଡ ତଦନ୍ତ ପ୍ରକ୍ରିୟାକୁ ଇତିମଧ୍ୟରେ 12 ବର୍ଷ ବିତି ଯାଇଛି। ହେଲେ ଏବେ ବି ଚିହ୍ନଟ ହୋଇପାରିନାହାନ୍ତି ଲକ୍ଷ ଲକ୍ଷ ଜମାକାରୀ। ତତ୍କାଳୀନ ସରକାର ଘଟଣାର ବିଚାର ବିଭାଗୀୟ ତଦନ୍ତ ପାଇଁ କମିଶନ ଗଠନ କରିଥିଲେ। 2020 ଫେବୃଆରୀ 4ରେ ତଦନ୍ତ କରୁଥିବା ଜଷ୍ଟିସ୍ ମଦନ ମୋହନ ଦାସ କମିଶନଙ୍କ କାର୍ଯ୍ୟକାଳ ଶେଷ ହୋଇଥିଲା। ପରେ ଏହାକୁ ଆଉ ବୃଦ୍ଧି କରାଯାଇନଥିଲା। ତଦନ୍ତ ଅଧାରେ ଅଟକି ରହିଥିବା ବେଳେ କମିଶନ କିନ୍ତୁ ସାତଟି ଅନ୍ତରୀଣ ରିପୋର୍ଟ ଦାଖଲ କରିସାରିଥିଲେ। ହେଲେ ରିପୋର୍ଟରେ କ'ଣ ଉଲ୍ଲେଖ ରହିଛି, ତାହା ଏପର୍ଯ୍ୟନ୍ତ ସାର୍ବଜନୀନ କରାଯାଇନାହିଁ। ପରବର୍ତ୍ତୀ ଖବର, ସ୍ଥାନୀୟ ଯୁବକଙ୍କୁ ୱାଡ୍ରାଫ୍ ତାଲିମ। ପ୍ରତିକୂଳ ପରିସ୍ଥିତିର ମୁକାବିଲା ଲାଗି ସ୍ୱେଚ୍ଛାସେବୀଙ୍କୁ ପ୍ରସ୍ତୁତ କରୁଛନ୍ତି ରାଜ୍ୟ ସରକାର। ଯୁବକଙ୍କୁ ୱାଡ୍ରାଫ୍ ତାଲିମ। ପ୍ରତିକୂଳ ପରିସ୍ଥିତିର ମୁକାବିଲା ଲାଗି ସ୍ୱେଚ୍ଛାସେବୀଙ୍କୁ ପ୍ରସ୍ତୁତ କରୁଛନ୍ତି ରାଜ୍ୟ ବିପଦ ପ୍ରବନ୍ଧନ ପ୍ରାଧିକରଣ। ଏଥିପାଇଁ 20ଟି ଜିଲ୍ଲାରେ ୱାଡ୍ରାଫ୍ର ଯବାନଙ୍କୁ ନିୟୋଜିତ କରାଯାଇ ଯୁବକ ଯୁବତୀଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯାଉଛି। ବନ୍ୟା ସମୟରେ ଧନ ଜୀବନକୁ ପ୍ରାଥମିକ ସ୍ତରରେ ରକ୍ଷା କରିବା ପାଇଁ ଏଭଳି ଏକ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି ସରକାର। ପରବର୍ତ୍ତୀ ଖବର, ପୁରୁଷମାନେ ମଧ୍ୟ ନେଇପାରିବେ ଗର୍ଭ ନିରୋଧକ ବଟିକା। ୱାଇସିଟି 529 ଶୀଘ୍ର ବଜାରକୁ ଆସିବାର ଆଶା। ଏକ ନୂଆ ଗୈର ହର୍ମୋନାଲ ପୁରୁଷ ଗର୍ଭ ନିରୋଧକ ବଟିକା ୱାଇସିଟି 529 ନିକଟରେ ମଣିଷ ଉପରେ ପ୍ରାରମ୍ଭିକ ପରୀକ୍ଷଣରେ ନିରାପଦ ପ୍ରମାଣିତ ହୋଇଛି। ଏହି ଔଷଧ ଶରୀରରେ ହରମୋନ ସ୍ତରରେ କୌଣସି ପରିବର୍ତ୍ତନ ନକରି ଶୁକ୍ରାଣୁ ଉତ୍ପାଦନକୁ ଅଟକାଇଥାଏ ଏବଂ ଏହାର ପ୍ରଭାବ ମଧ୍ୟ ଉଲଟାଇ ହୋଇପାରେ। ଜୀବଙ୍କ ଉପରେ ଏହାର ଉତ୍ତମ ଫଳାଫଳ ପୂର୍ବରୁ ଦେଖାଦେଇଛି ଏବଂ ବର୍ତ୍ତମାନ ମଣିଷଙ୍କ ଉପରେ ପରବର୍ତ୍ତୀ ପରୀକ୍ଷଣ ପାଇଁ ପ୍ରସ୍ତୁତି ଚାଲିଛି। ଯଦି ସବୁ ଠିକ୍ ରହେ, ତେବେ ଆଗାମୀ କିଛି ବର୍ଷ ମଧ୍ୟରେ ପୁରୁଷମାନେ ଅସ୍ତ୍ରୋପଚାର ବିନା ଗର୍ଭନିରୋଧକ ଔଷଧ ବ୍ୟବହାର କରିପାରିବେ। ପରବର୍ତ୍ତୀ ଖବର, ପିଚୁ ହେବ ସବୁ ଗାଁ ରାସ୍ତା। ପ୍ରତି ନିର୍ବାଚନ ମଣ୍ଡଳୀକୁ 2 କୋଟି ଲେଖାଏଁ ପାଣ୍ଠି। ବିଧାୟକଙ୍କ ସୁପାରିଶରେ ହେବ ରାସ୍ତା କାମ। ଗାଁ ଗଣ୍ଡା ରାସ୍ତାର ବିକାଶ ହେବ। ପଞ୍ଚାୟତ ବ୍ଲକକୁ ସଂଯୋଗ କରୁଥିବା ରାସ୍ତାକୁ ପିଚୁ କରାଯିବ। ଯେଉଁ ରାସ୍ତାଗୁଡ଼ିକ ପିଚୁ ହୋଇନଥିବ, ତୁରନ୍ତ ଉନ୍ନତିକରଣ କାମ ଆରମ୍ଭ ହେବ। ଏଥିପାଇଁ ପ୍ରତି ବିଧାନସଭା ନିର୍ବାଚନ ମଣ୍ଡଳୀକୁ ଦୁଇଟି ଆର୍ଥିକ ବର୍ଷ ପାଇଁ 2 କୋଟି ଲେଖାଏଁ ଅନୁମୋଦନ କରିଛନ୍ତି ସରକାର। ଗ୍ରାମାଞ୍ଚଳରେ ଥିବା 142ଟି ନିର୍ବାଚନ ମଣ୍ଡଳୀକୁ ଏ ସ୍ୱତନ୍ତ୍ର ପାଣ୍ଠି ମିଳିବ। ପ୍ରଥମ ବର୍ଷ ପାଣ୍ଠିରେ 20ଟି ରାସ୍ତାର ନବୀକରଣ କରାଯିବ। ରାସ୍ତା ନବୀକରଣ ପାଇଁ ସର୍ବନିମ୍ନ 5 ଲକ୍ଷ ଲେଖାଏଁ ଏଷ୍ଟିମେଟ୍ କରିବାକୁ ଗ୍ରାମ ଉନ୍ନୟନ ବିଭାଗ ନିଷ୍ପତ୍ତି ନେଇଛି। ସରକାର ନିଷ୍ପତ୍ତି ନେଇଛନ୍ତି, ପ୍ରସ୍ତାବିତ ରାସ୍ତାଗୁଡ଼ିକ ମଧ୍ୟରୁ 50% ସ୍ଥାନୀୟ ବିଧାୟକଙ୍କ ସୁପାରିଶରେ କରାଯିବ। ବଳକା 50% ରାସ୍ତା ଗ୍ରାମ୍ୟ ଉନ୍ନୟନ ବିଭାଗର ସୁପାରିଶରେ ହେବ। ଏହି ରାସ୍ତା ଉନ୍ନତିକରଣ ଦ୍ୱାରା ଗାଁ ଗଣ୍ଡାରେ ଲୋକମାନେ ସୁବିଧାରେ ଯାତାୟାତ କରିପାରିବେ। ଶିକ୍ଷା, ସ୍ୱାସ୍ଥ୍ୟ ବ୍ୟବସ୍ଥା, ପଞ୍ଚାୟତ କିମ୍ବା ବ୍ଲକକୁ ଯିବା ଆସିବାରେ ସୁବିଧା ହେବ। ଏହାଦ୍ୱାରା ଗ୍ରାମାଞ୍ଚଳ ଲୋକମାନଙ୍କ ସାମାଜିକ ଓ ଆର୍ଥିକ ବିକାଶ ହୋଇପାରିବ। ପରବର୍ତ୍ତୀ ଖବର, ଆଉ ଦଶମରେ ବୋର୍ଡ ପରୀକ୍ଷା ରହିବ ନାହିଁ, ସିଧା ଦ୍ୱାଦଶରେ ବୋର୍ଡ ପରୀକ୍ଷା ହେବ। ବିଜେପି ସରକାର ଆସୁ ଆସୁ ଜାତୀୟ ଶିକ୍ଷା ନୀତି 2020 ଲାଗୁ କରିଦେଲେ, ଯାହା ଅନୁସାରେ ଆଉ ଦଶମରେ ବୋର୍ଡ ପରୀକ୍ଷା ରହିବ ନାହିଁ, ସିଧା ଦ୍ୱାଦଶରେ ବୋର୍ଡ ପରୀକ୍ଷା ହେବ। ଯେଉଁ ହିସାବରେ ଶ୍ରେଣୀ ବିଭକ୍ତ କରାଯାଇଛି, ସେଥିରେ ନବମରୁ ଦ୍ୱାଦଶ ଯାଏ ସ୍କୁଲରେ ହିଁ ପଢ଼ା ହେବ, ଯେଉଁଥିପାଇଁ ପ୍ରଥମ ପର୍ଯ୍ୟାୟରେ 102 ସ୍କୁଲ ଅପଗ୍ରେଡ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ପରବର୍ତ୍ତୀ ଖବର, ରାଜଧାନୀରେ ଡରାଇଲାଣି ଡେଙ୍ଗୁ, ମାସକରେ ସଂଖ୍ୟା ଛୁଇଁଲାଣି 76। ରାଜଧାନୀରେ ବଢୁଛି ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା। ପୂର୍ବବର୍ଷ ତୁଳନାରେ ଏବର୍ଷ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଜୁନ୍ 1ରୁ 24 ତାରିଖ ଭିତରେ 2474 ଜଣଙ୍କ ଡେଙ୍ଗୁ ପରୀକ୍ଷା କରାଯାଇଥିଲା। ସେଥିରୁ 74 ଜଣ ଡେଙ୍ଗୁ ଆକ୍ରାନ୍ତ ଥିବା ଜଣାପଡ଼ିଛି। ପ୍ରତିଦିନ କ୍ୟାପିଟାଲ ହସ୍ପିଟାଲକୁ 3ରୁ 4 ଡେଙ୍ଗୁ ରୋଗୀ ଆସୁଛନ୍ତି। ଗତବର୍ଷ ଜୁଲାଇରେ 25ଟି କେସ୍ ଚିହ୍ନଟ ହୋଇଥିବା ବେଳେ ଏବର୍ଷ ଜୁନ୍ରେ 56 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଡେଙ୍ଗୁ ବଢ଼ୁଥିବାରୁ ସଚେତନ ରହିବାକୁ ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ଅଧିକାରୀ। ଭୁବନେଶ୍ୱର ଆଖପାଖ ଅଞ୍ଚଳରେ 74 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହେବା ଚିନ୍ତାଜନକ। ପରବର୍ତ୍ତୀ ଖବର, ରେଳଯାତ୍ରୀଙ୍କ ପାଇଁ ଖୁସି ଖବର, 80 ଟଙ୍କାରେ ମିଳିବ। ରେଳଯାତ୍ରୀଙ୍କୁ ଏବେ ଯାତ୍ରା ସମୟରେ କେବଳ ଆରାମଦାୟକ ଯାତ୍ରା ନୁହେଁ, ବରଂ ସ୍ୱାଦିଷ୍ଟ, ସ୍ୱଚ୍ଛ ଏବଂ ଶସ୍ତା ଖାଦ୍ୟ ମଧ୍ୟ ମିଳିବ। ଏ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇ Indian Railway Catering and Tourism Corporation IRCTC Tosham Foundation Akshaya Patra Kitchen ସହ ଏକ ବୁଝାମଣାପତ୍ର ଏମ୍ଓୟୁ ସ୍ୱାକ୍ଷର କରିଛି। ପରବର୍ତ୍ତୀ ଖବର, ଖୋର୍ଦ୍ଧାକୁ ବ୍ୟାପିଲା ବାର୍ଡ ଫ୍ଲୁ, କୁକୁଡ଼ା ମରା ଅଭିଯାନ ଆରମ୍ଭ। ଖୋର୍ଦ୍ଧାକୁ ବ୍ୟାପିଲା ବାର୍ଡ ଫ୍ଲୁ। ଭୋପାଳରୁ ଆସିଲା ନମୁନାର ପଜିଟିଭ୍ ରିପୋର୍ଟ। ଏହାପରେ କୁକୁଡ଼ା ମରା ଅଭିଯାନ ଆରମ୍ଭ ହୋଇଛି। ମୁଣ୍ଡା ଆମ୍ବରେ ପ୍ରାୟ 4500 କୁକୁଡ଼ାଙ୍କୁ ମରାଯାଇଛି। କିଛିଦିନ ଧରି ଡେଲାଙ୍ଗ ଅଞ୍ଚଳରେ ଏହାର ପ୍ରଭାବ ଥିବା ପରେ ସତର୍କ ହୋଇପଡ଼ିଥିଲେ ଖୋର୍ଦ୍ଧା ପ୍ରଶାସନ। ସମ୍ପୂର୍ଣ୍ଣ ଜିଲ୍ଲା ନଜରରେ ରହିଥିଲା। ଏହାରି ଭିତରେ 10 କିଲୋମିଟର ପରିଧି ଭିତରେ ଥିବା ଫାର୍ମଗୁଡ଼ିକରୁ ନମୁନା ସଂଗ୍ରହ କରାଯାଇଥିଲା। ଜଙ୍କିଆ ଅଞ୍ଚଳରେ ଶତାଧିକ କୁକୁଡ଼ା ମରିବାର ଖବର ଆସିବା ପରେ ସେଠାରୁ ନମୁନା ସଂଗ୍ରହ କରି ଭୋପାଳ ପଠାଯାଇଥିଲା। ତେବେ ଏହା ପଜିଟିଭ୍ ଆସିଥିବା ପ୍ରାଣୀଧନ ବିଭାଗ ସ୍ପଷ୍ଟ କରିଛି। ମୁଣ୍ଡାଆମ୍ବଠାରେ ଏକ ଫାର୍ମରେ 4507 କୁକୁଡ଼ାକୁ ପୋତାଯାଇଥିବା ବିଭାଗ ସୂଚନା ଦେଇଛି। ଦର୍ଶକ ବନ୍ଧୁ, ଏହା ଥିଲା ଆମର 20ଟି ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଏହିଭଳି ପ୍ରତ୍ୟେକ ଦିନ ଖବର ପାଇବାକୁ ଚାହୁଁଥିଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ସେଟ୍ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ସେଥିପର୍ଯ୍ୟନ୍ତ ରହିଲୁ, ଜୟ ଜଗନ୍ନାଥ।